ପାହାଡ଼ ପାହାଡ଼ ଏତିକି ଉଞ୍ଚା।
ବିଶପୁର ମେଳା ପର୍ବଟି ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ଅନ୍ତର୍ଗତ ପାଟବିଲ ପଞ୍ଚାୟତର ସୁନାପୋଷି ଗ୍ରାମରେ ପାଳନ କରାଯାଏ। ଏହି ଗାଁରେ ରହିଛି 18 ଦେଉଳର ଅଂଶବିଶେଷ ମା ସାହାଳା ସୁନ୍ଦରୀଙ୍କ ପୂଜାସ୍ଥଳ। ଏଠିକାର କିମ୍ବଦନ୍ତୀ ହେଉଛି ଯେ ପ୍ରଭୁ ବଡ଼ାମଙ୍କର ଝିଅ ହେଉଛନ୍ତି ମା ସାହାଳା ସୁନ୍ଦରୀ। ଏକ ଘଟଣାକ୍ରମରେ ମା ସାହାଳା ସୁନ୍ଦରୀ କାହାକୁ ବିବାହ କରିବେ ନାହିଁ ବୋଲି ମନା କରିଦେଇଥିଲେ ଏବଂ କୌଣସି ପୁରୁଷର ମୁହଁ ଚାହିଁବେ ନାହିଁ ବୋଲି କହିଥିଲେ। ତେଣୁ ପ୍ରଭୁ ବଡ଼ାମ ମା ସାହାଳା ସୁନ୍ଦରୀଙ୍କ ପାଇଁ ଏହି ବିଶପୁର ଦେଉଳ ନିର୍ମାଣ କରିଥିଲେ। ଏହି ଗୁପ୍ତ ବିଶପୁର ପାହାଡ଼ ଶିଖରରେ ଗୁମ୍ଫା ମନ୍ଦିର ପାଲଟିଲା ମାଙ୍କର ପୂଜାସ୍ଥଳୀ। ତେଣୁ ଏହାକୁ ଅମୁହାଁ ଦେଉଳ ବା ଦିଣ୍ଡା ଦେଉଳ ବୋଲି କୁହାଯାଏ। ବର୍ଷରେ କେବଳ କୁମାର ପୂର୍ଣ୍ଣିମା ଦିନ ହିଁ ଏଠାରେ ପୂଜା କାର୍ଯ୍ୟ ଅନୁଷ୍ଠିତ କରାଯାଏ ଏବଂ ପାଳନ କରାଯାଏ। ଏହି ମେଳାର ଓ ଏହି ପୂଜାର କିଛି ହିଷ୍ଟ୍ରି ମଧ୍ୟ ରହିଛି। ଏଠାକାର ଐତିହାସିକମାନଙ୍କ ମତରେ ପୂର୍ବେ ବାଥୁଡ଼ି ସମ୍ପ୍ରଦାୟର ଲୋକ ଶିମିଳିପାଳର ଆଭ୍ୟନ୍ତରରେ ବସବାସ କରୁଥିଲେ। ସେତେବେଳେ ମହାପାତ୍ର ସଂଜ୍ଞାଧାରୀ ବାଥୁଡ଼ି ରାଜା ଏହି ଶିମିଳିପାଳରେ ଶାସନ କରୁଥିଲେ। ସେ ଏଠାକାର ରାଜା ଥିଲେ, ଯାହାର ରାଜଧାନୀ ଥିଲା ଶିମିଳିପାଳ ଗଡ଼। ଏହି ସମୟ କାଳରେ ବାଥୁଡ଼ିମାନେ ଶିମିଳିପାଳରେ ରହଣି କାଳରେ ନିଜର ଇଷ୍ଟ ଦେବାଦେବୀଙ୍କୁ ଗୁପ୍ତ ଭାବରେ ପାହାଡ଼ ପର୍ବତର ବିଭିନ୍ନ ଗୁମ୍ଫାରେ ବର୍ଷର ବିଭିନ୍ନ ସମୟରେ ପୂଜାର୍ଚ୍ଚନା କରୁଥିଲେ। ବାଥୁଡ଼ିମାନଙ୍କର ଆଦ୍ୟପୀଠ ହେଉଛି ଶିମିଳିପାଳର 18 ଗଡ଼ ଦେଉଳ। ଏହି 18 ଦେଉଳର ଏକ ଅଂଶବିଶେଷ ହେଉଛି ବିଶପୁର ଏବଂ ସେବେଠାରୁ ଏଠାରେ ଏହି ମେଳା ଚାଲିଛି ଏବଂ ଏହି ମେଳାକୁ ବିଶପୁର ମେଳା ବୋଲି କୁହାଯାଏ ଏବଂ ଏହା ବିଶପୁର ମେଳା ଭାବରେ ମୟୂରଭଞ୍ଜ ଜିଲ୍ଲାର ସମସ୍ତ ଜାଗାରେ ଏହା ପରିଚିତ।
ହାଇ ଗାଇସ୍, ତ ଆଜି ଆମେ ଯାଉଛୁ ବିଶପୁର ମେଳା। ମୁଁ ଯାଉଛି, ତାପରେ ଅଛି ସୁମନ, ଆଉ ସେପଟେ ଆଉ ଜଣେ ପିଲା ଅଛି। ଆଉ ତ let's go. ଏବେ ଆମେ ରାଇଡ଼ଟା ଷ୍ଟାର୍ଟ କରୁଛୁ, ତ let's go. ତ ଗାଇସ୍, ଦେଖିପାରୁଥିବେ, ଏବେ ଆମେ ପହଞ୍ଚି ଯାଇଛୁ ଏଇଟା। ଆଉ ଆମେ ଯାଉଛୁ, ମୁଁ, ସୁମନ ଆଉ ଏପଟେ ଶିବମାନେ ଯାଉଛନ୍। ଦେଖିପାରୁଥିବେ ଗାଇସ୍, ଏବେ ଆମେ ପୁନାଇବୁରୁକୁ ପଳେଇ ଆସିଲୁ ସୁମନ ସହିତ। ଆଉ ଏବେ ଯାଉଛୁ, ଆଉ ଏପଟେ ପିଲାମାନେ ଅଛନ୍ତି।
ତ ଗାଇଜ, ଆପଣ ଦେଖିପାରୁଥିବେ, ଏଇଟା ସାମ୍ନାରେ ଯୋଉ ପାହାଡ଼ଟା ହଉଛି, ଏଇଟା ହଉଛି ସେଇ ମେନ୍ ପାହାଡ଼ଟା, ଯୋଉଠି ମାନେ ସବୁ ଲୋକ ଚଢ଼ନ୍ତି। ବହୁତ ବଡ଼ ପାହାଡ଼ଟା। ଆପଣମାନଙ୍କୁ ଦେଖାଯାଉଥିବ, ସେଇ ଉପରେ ଯୋଉ ଲୋକ ଗୁଡ଼ା ଅଛନ୍ତି, ପୁରା ପିମ୍ପୁଡ଼ି ସାଇଜର ଦେଖାଯାଉଛନ୍ତି। ତ ଗାଇଜ, ଏବେ ଆମେ ସେଇଠିକୁ ଯିବା। ଆପଣମାନେ ଭ୍ଲଗରେ କଣ୍ଟିନ୍ୟୁ ରହିଥାନ୍ତୁ। ତ ଚାଲନ୍ତୁ।
ଦେଖିପାରୁଥିବେ ଏଇ ବୋକା ଚୋଦାକୁ।
ତ ଗାଇଜ, ଆମେ ଏବେ ଜଙ୍ଗଲ ଚଢ଼ିବା ଷ୍ଟାର୍ଟ କଲୁ ଆଉ ଦେଖିପାରୁଥିବେ, ସମସ୍ତେ ଚଢ଼ୁଛନ୍ତି, ଆମେ ବି ତାଙ୍କ ସହିତ ଚଢ଼ୁଛୁ। ତ ଚାଲନ୍ତୁ, କେତେ ବାଟ ଅଛି ଦେଖିବା। ତ let's go.
ଦେଖିପାରୁଥିବେ କେତେ ଭିଡ଼ ଏପଟେ, ପୁରା ତଳୁ ଉଠୁଛନ୍ତି। ପାହାଡ଼ ପାହାଡ଼ ଏତିକି ଉଞ୍ଚା ଦେଖିପାରୁଥିବେ ଏପଟେ। ସେଇପଟେ ପୁରା ପାହାଡ଼ ଦେଖାଯାଉଛି ଏପଟେ। ଏପଟେ ଏପର୍ଯ୍ୟନ୍ତ ଅଧା ଉଠିଛୁ, ଦେଖିପାରୁଥିବେ। ଏଇ ଆସ ଆସ। ଗାଇସ୍, ଆମେ ଏବେ ଏଇ ସାଇଡ୍ ବୁଲି ଯାଉଛୁ। ଏଇ ପାହାଡ଼ ତଳ ତଳ ଆଉ ଗୋଟେ ରାସ୍ତା ଅଛି, ଏଇପଟେ ଆଉ ଗୋଟେ ପାହାଡ଼ ଅଛି। ତ ଏଇପଟେ ବୁଲି ଯାଉଛୁ ଆମେ ସର୍ଟକଟ୍ ମାରିକି। ଏଆଡ଼େ ଆଉ ଗୋଟେ ରାସ୍ତା ଅଛି। ଚାଲ ଚାଲ, ବୁଲି ଚାଲ। ଆମେ ତଳକୁ ପହଞ୍ଚିଗଲୁ ଆଉ ତଳେ ଅଲଗା ପ୍ରକାର ଭିଡ଼ ଅଛି।
ଆପଣମାନେ
ପ୍ରବଳ ଭିଡ଼ ଏଇନା। ଆମେ ସ୍ଲୋ ଟିକେ କମ୍ ଥିଲା, ବର୍ତ୍ତମାନ ପ୍ରବଳ ଭିଡ଼ ହେଇଗଲାଣି।
ଏଇଗୁଡ଼ା ହେଲା ଅରିଜିନାଲ ପେଙ୍କାଳି, ବଜେଇଲେକୁ କାନ ପରଦା ଛିଡ଼ିଗଲା ଭଳିଆ ଲାଗିବ।
ତ ଗାଇଜ, ଆମର ଚାଟ୍ ଫାଟ୍ ଏବେ ରେଡ଼ି ହେଇଗଲା ଆଉ ଖାଇବାରେ ଖାଇଦେବା ଏଇନା। ଆଉ ଶିବ ସେଇଟା ଖାଇଲାଣି କାଙ୍ଗାଳି। ଆମର ଆସିଗଲା ଆଉ ଦୁଇଟା।
ଗାଇସ୍, ତ ଏବେ ଆମେ ରିଟର୍ନ ମାରୁଛୁ। ତ ରାସ୍ତା ଫାସ୍ତା ଦେଖିପାରୁଥିବେ କେମିତି ପୁରା ଧୋଇ ନାଲ ନାଲ ହେଇଯାଇଛି। ତ ଟାଟା, ବାଇ ବାଇ।